ଯିବା ଯିବା, ହଁ ଯିବା, ଚାଲ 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 ଚାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ଆଜି ଆକ୍ଚୁଆଲି ଆମେ ଏବେ ଯାଉଛୁ ପୁରୀ, ଆମର ଅଲ୍ ଟୋଟାଲ୍ ଫ୍ୟାମିଲି ସହିତ। ତ ଆମେ ଏବେ ଆସିକି ପୁରୀର welcome board ପାଖରେ ପହଞ୍ଚି ସାରିଲୁଣି। ସମସ୍ତେ ଏବେ ଗୋଟେ ଟି ବ୍ରେକ୍ ନେଉଛନ୍ତି, ତାପରେ ଆମେ ବାହାରିବୁ ଏବେ ପ୍ରଭୁଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟା କ'ଣ କେମିତି ହେଉଛି। ଏଇଠି ରହିଲା ଆମର ବସ୍। ତ ହଁ, ଏଠି ରହିଲା ଆମର ବସ୍।
କଭରଟା ରିଫ୍ଲେକ୍ଟ।
ଏଇଠି ଆମର ଏସବୁ ଆମର ଫ୍ୟାମିଲି ମେମ୍ବର ସବୁ, ପିଇସା, ପିଇସି, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି ସେଇଠି, ବସ୍ରେ ବି ଅଛନ୍ତି। ତ ଦେଖିବା କେତେବେଳେ ପହଞ୍ଚୁଛୁ, କ'ଣ କେମିତି ଚାଲିଛି।
मैं बाबा टिल्लू।
ଯିବା ଯିବା ଯିବା, ହଁ ଯିବା, ଚାଲ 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 ଚାଲ।
କଣ ମୁଁ ଏଇରମ କଣ ଏଇରମ ଗୁଡ଼ ରହିଲା ମୋର, ମୋ ଗୁଡ଼ ହଲିବନି। ହଁ, ଦିଅ। ଆମର ସିଟଟା ବଢିଆ ହେଲା ନା?
ଆଉ ଓକେ।
ଆମେ ଡେଇଁ ବାଡେଇ ଯିବୁ, ବାଡେଇ ଯିବୁ ଏଇତାର।
ସବୁ ବାଡେଇକି ଆଜି ସବୁ ବସିବା।
ଗୋଟେ ଦେଖୁଛି 500।
ବିଲେଇ ପୁଅ କ'ଣ କହିଲା? ବିଲେଇ ପୁଅ କ'ଣ କହିଲା? 500 ଟଙ୍କା ଦେଖିବୁ।
ଏଠି ଚାଲିଛି ଯାତ୍ରା।
ବସିବା କ'ଣ ଆବଶ୍ୟକ? ତୁ ଛିଡ଼ା ହେଇକି ଚାଲୁନୁ, ତୁ କ'ଣ ଛିଡ଼ା ହେଇଯାଇପାରିବୁନି? ହଁ, ବସିକି ଯିବୁ। ତ ଜାଗା ତ ଦଉନାହାନ୍ତି। ଗୁଡି
ଦି ଜଣ ଦେଖିନି, ମୁହଁକୁ ମୁହଁ ଯୋଡ଼ିକି ବସୁଛନ୍ତି।
ଗୁଡି ଗୁଡି ମାରି ହୋଇବା ପରେ ତାକୁ।
ସିଧା ହେଇକି ବସୁନ। ଆରେ ସିଧା ହେଇକି ବସି ଯିବା ଆସିବା।
ଗୁଡି ସିଧା ବସି ପାରିବନି।
ପଳେଇ ବସିତେ।
ହଉ ଯା।
ଜାଗା ଅଛି।
ଯା।
ନା, ନାଇଁ ଜାଗା।
ଦେଖିଲୁ ଜାଗା।
ପ୍ୟାଣ୍ଟଟା ଦେଖେଇଦେ, ହେଲା ସରିଲା।
ପ୍ୟାଣ୍ଟ ଦେଖେଇଲେ ତ କ'ଣ ଲାଗିବ? ପ୍ୟାଣ୍ଟ ପିନ୍ଧିଯିବ। ପିନ୍ଧିଆ ପ୍ୟାଣ୍ଟ ଦେଖିବାର ଅସୁବିଧା କଣ? ଏଇଟାକୁ ତ ପିନ୍ଧିକି ଲହଡ଼ା ଭାଙ୍ଗିବୁ, ଲହଡ଼ା। ଗୁଡି ହସୁଛି। ଲହଡ଼ା ଭାଙ୍ଗିବୁ ନାଇଁ କି? ଲହଡ଼ା ଭାଙ୍ଗିବୁ, ଲହଡ଼ି ଭାଙ୍ଗିବୁ, ଭାଙ୍ଗିବୁ ଲହଡ଼ା, ଏଇଟା ଲହଡ଼ି ଭାଙ୍ଗିବୁ, ଭାଙ୍ଗିବୁ, ଆଉ ଭାଙ୍ଗିବୁ। ଆଉ ଗୁଡି କହୁଥିଲା କ'ଣ ଆମେ ସେଠି ଭାସିବେ, ଭାସିଲେ ଜାଲ ପଡ଼ିବ। ଗୋଟେ ଜାଲ ନିହାତି ଦରକାର ହଉଥିଲା ନୁହଁ ସେଇଗୁରୁ ଜାଲ।
ଜାଲ ସମୁଦ୍ରରେ।
ହଁ, ଓକେ, ଆଉ କ'ଣ କରିବୁ? ଏଇ ଟାଇମ୍ରେ ଯଦି ଆମେ ଯାଇକି ପହଞ୍ଚିଥାନ୍ତେ, ଏଇ ଭୋର ଭୋର ଟାଇମ୍, କିନ୍ତୁ ବଢ଼ିଆ ଭିଉ ପୁରା ମସ୍ତ ଆସିଥାନ୍ତା। ବୁଝିପାରିଲୁ? ଭିଉ ପୁରା ବଢ଼ିଆ ଆସିଥାନ୍ତା। ଫଟୋ
ପାଣିଟା ବି ତାର ଗୋଟେ ଥାନ୍ତା ଗୋଟେ।
ଡ୍ରାଇଭର ବା ଶୋଇ ପଡୁଛି ଖାଲି ସେତେବେଳେ।
ଧୂଳ ହଉଛି।
ଶୋଇ ପଡ଼ିଲା ସେଟା ବନ୍ଦ କର। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚିଲୁ ସି ବିଚ୍ରେ। ତ ସି ବିଚ୍ରେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଥିଲୁ। ଆମକୁ ଏମିତି ଲାଗୁଥିଲା ଯେ ଡଙ୍ଗାର ମାନେ ଆଉ ସ୍ଥିତି କିଛି ନାହିଁ, ଡଙ୍ଗା ଅଲରେଡ଼ି ବୁଡ଼ି ଯାଉଛି। ତାପରେ ବି ଚାରି ଜଣ ଲୋକ ତାକୁ ପରିଶ୍ରମ କରି ଡଙ୍ଗାକୁ କାଢ଼ି ଚାଲିଛନ୍ତି। ଦେଖିବା, ଏଇଭଳିଆ ସବୁ ଜୀବନର ପରିସ୍ଥିତି ଆସେ, ସଂଘର୍ଷ ଚାଲେ, ସଂଘର୍ଷ ଭିତରେ ବଞ୍ଚିବା ପାଇଁ ପଡ଼େ। ମୋତେ ଲାଗୁଛି ଆପଣମାନେ ବି ଏଥିରୁ ଦେଖିକି ବହୁତ କିଛି ଶିଖିପାରୁଥିବେ। ଯାହା ବି ହଉନା କାହିଁକି, ଆମେ ଏବେ ଆସିକି ପହଞ୍ଚି ସାରିଛୁ ସି ବିଚ୍ରେ। ଆମର ସମସ୍ତେ ସେଠି ବସ୍ ବି ସେଠି ପାଖରେ ଅଛି, ସେ ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ସେଠି ବସ୍ ରହିଛି।
ସମସ୍ତେ ଓହ୍ଲେଇକି ଏବେ ଯାଉଛନ୍ତି ସି ବିଚ୍ ଆଡ଼କୁ। ଶିବୁନ ଏଠି ଅଛି। ତ ଚାଲନ୍ତୁ ଦେଖିବା କେମିତି ସବୁ ବାହାରିକି ଆସିଲା ପରେ ଏଠି ଗାଧୁଆ ପାଧୁଆ ସବୁ କରିବେ। ତ ଆମେ ବି ଗାଧୁଆ ପାଧୁଆ କରିବୁ। ସମସ୍ତେ ଅଲରେଡ଼ି ଆରମ୍ଭ କରିସାରିଲେଣି। ଆଜି ବହୁତ ବହୁତ ଜୋରରେ କରେଣ୍ଟ ଅଛି ଆଜି ପାଣିରେ। ଦେଖିବା କ'ଣ କେମିତି ଯାଉଛି। ସମସ୍ତେ ଆସନ୍ତୁ ଟିକେ ବାହାରିକି। ଭିତରକୁ ଆ, ଭିତରକୁ ଆ। ଏଇ କୋଉଠି ଯିବେ?
ଏଇ ଭିଡ଼ିଓ ପୋଷ୍ଟ ହବ, ତାକୁ ପଠେଇବି।
ତମର କେତେ ଜଣ ଏପଟେ ଆଗରେ? ଭାଇ, ତମର କେତେ ଜଣ?
ଏ।
ଭୂମିକା। ହଁ, ତମେ କହିଦିଅ।
ହାଇ ହ୍ୟାଲୋ ଜଗନ୍ନାଥ, ଆଜି ଆମେ ମନ୍ଦିର ଯାଉଛୁ।
କୋଉ ମନ୍ଦିର ଯାଉଛ? ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥ।
ହଁ, ସବୁବେଳେ କହୁଥିଲା, ଆଜି ଆସିଛି। ଆଉ କେବେ ଆସିନଥିଲା, ଆଜି ଆସିଛି।
ଭିଡ଼ିଓ କେମିତି ହେଲା?
ହଁ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଆସିକି ପହଞ୍ଚିଲୁ ମନ୍ଦିର ପାଖରେ। ଆଜି ବର୍ଷା ପ୍ରବଳ ହେଇଛି। ଦେଖନ୍ତୁ ମନ୍ଦିର ଆଜି କେତେ ଭିଡ଼। ପ୍ରଭୁଙ୍କୁ ଦର୍ଶନ ବି କରିଦିଅନ୍ତୁ। ପାଣିର ଗୋଡ଼ ବୁଡ଼ି ହେଉଛି, ବହୁତ ଜୋର ବର୍ଷା। ମୋ ସାଙ୍ଗରେ ଅଛି ଭୂମିକା। ଭୂମିକା ପଛକୁ ଅଛି। ଆମ ଫ୍ୟାମିଲି ମେମ୍ବର ସବୁ ଆଗରେ ବି ଚାଲିଛନ୍ତି, ଦାଦା ହେରିକା ଆଗରେ ବି ଚାଲିଛନ୍ତି। ପ୍ରଭୁଙ୍କର ବି ଦର୍ଶନ ବି କରିଦିଅ। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଏଇଠି ପାଖରେ କେଉଁଠି ରଖିକି ଯିବୁ। ଆଜି ଭିଡ଼ କିନ୍ତୁ ପ୍ରବଳ ଭିଡ଼, ଆଉ ଲାଗୁନାହିଁ ଆଜି ଦର୍ଶନ କରିପାରିଲା ଭଳିଆ। ତଥାପି ଚେଷ୍ଟା କରିବୁ। ପ୍ରଭୁଙ୍କ ପାଖକୁ ଆସୁଛୁ ଯେତେବେଳେ ତ ନିରାଶ ହେଇପାରିବୁନି ନା? ନା କ'ଣ କହୁଛୁ ଭୂମିକା? ହଁ, ଓକେ, ଚାଲ ଦେଖିଦିଅ। ଆଜି ଚାଲିଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୋର ଆଉ ଏକ ନୂଆ ବ୍ଲଗ୍।
ଜୟ ଜଗନ୍ନାଥ।
ମୁଁ ଆଜି ଆସିଥିଲି
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ବାଳଦେବ ପୂଜା ଅନୁଷ୍ଠିତ ହେଉଅଛି।
ତ ମହାପ୍ରଭୁଙ୍କ ଦର୍ଶନ ବି ହେଇଗଲା।
ସେଥିପାଇଁ ସର୍ବସାଧାରଣ ଦର୍ଶନ ପ୍ରାୟତଃ ଏକ ଘଣ୍ଟା ଦର୍ଶନ ବନ୍ଦ ଅଛି।
ଦର୍ଶନ ହେଲା। ଆଜି ବହୁତ ସାରା ଭିଡ଼ ଥିଲା। ତଥାପି ମହାପ୍ରଭୁଙ୍କର ଯେତେବେଳେ ଡ଼ୋରି ଲାଗିଛି, ଦର୍ଶନ ତ ନିହାତି ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରୀଜୀଉଙ୍କୁ ବାଲଦେବ ପୂଜା ଚରଣରେ ସ୍ଥାନରେ ସର୍ବସାଧାରଣ ଦର୍ଶନ एक घंटे के लिए बंद रखा गया है।
ଆଉ ଆମ ଘର ଲୋକ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ମନ୍ଦିର ଭିତରେ ଅଛନ୍ତି। ତ ଏବେ ମନ୍ଦିର ଘଣ୍ଟେ ପାଇଁ ପହଡ଼ ପଡ଼ିଥିଲା।
ଜୟ ଜଗନ୍ନାଥ।
ତଥାପି ମୁଁ ଆସିକି ଦର୍ଶନ କରିକି ଏବେ ବାହାରେ ଅଛି। ସେମାନେ ଆସିକି ପହଞ୍ଚିଲେ ଆମେ ଯିବୁ, ଅବଢ଼ା ଫବଢ଼ା ଖାଇବୁ। ଅବଢ଼ା ଖାଇବୁ, ଖାଇସାରିଲା ପରେ ତାପରେ ଆମେ କୋଣାର୍କ ଯିବୁ। କୋଣାର୍କ ବୁଲାବୁଲି କରିକି ତାପରେ ଘରକୁ ଫେରିବୁ। ଆଉ ଆପଣମାନେ ଏମିତି ମୋ ସହିତ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖୁଥିବେ ଭିଡ଼ିଓ କରିବା।
ପାଇଁ ତ ଯାହା ବି ହେଲେ କିଛି କଷ୍ଟ ତ ଦରକାର ହେଉଥିବ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ଭାଇ ଆଜି ଯେଉଁ ଭଳିଆ ପାଗ ହେଇଛି, ତାପରେ ବି ମନ୍ଦିର ଦର୍ଶନ, ପ୍ରଭୁଙ୍କର ଯେତେବେଳେ ଦର୍ଶନ ମିଳୁଛି, ଆଜିର ପାଗ କିଛି ମାନେ କହି ତ ହେବନି। ଝିପିଝିପି ବର୍ଷା ସାଙ୍ଗକୁ ଯେମିତି ଲାଗୁଛି ଆଜି ରଥଯାତ୍ରା, ପ୍ରବଳ ଭିଡ଼ ଅଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ବାହାରେ ଆଉ ମନ୍ଦିର ଭିତରେ ବି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛନ୍ତି। ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ କେତେ ବଡ଼ ଲାଇନ୍। ଦୁଇଟା ଦୁଇଟା ବ୍ୟାରିକେଡ଼ ବି ଫୁଲ୍, ତାପରେ ବି ୟା ଭିତରେ ଲାଇନ୍ ଏତେ ବଡ଼। ବହୁତ ଭିଡ଼ ଆଜି, ତଥାପି ଆଜି ଲୋକମାନେ, ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଯାହା ହଉ, ପ୍ରଭୁ ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ କରିକି ରଖିଥାନ୍ତୁ, ସମସ୍ତଙ୍କ ଜୀବନ ଭଲରେ ଚାଲୁ, ସମସ୍ତେ ଭଲରେ ରୁହନ୍ତୁ।